Hello friends, welcome to my new vlog. ତ ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆଜି ଟିକେ ଆମେ ବୁଲି ବୁଲା ଯିମା କେନ୍ କେନ୍ଦି ମନ୍ଦିର ଆଡ଼କେ। ତ ଏଇଠି ଦେଖ, ଆମର ବାବୁ ମା ରେଡ଼ି। କେନକେ ଯିବ?
ଯିମା ଚଲୋ କେନ୍।
ଯିମା ଚલો କେନ୍ଦି ବେଲେ ଆମେ ଆଜକା ଯିମା ବୁଲି ଟିକେ ଆମର ଝାରସୁଗୁଡ଼ା ଟିକେ ଯିମା କେନ୍ କେନ୍ଦି ମନ୍ଦିର ଦି ଆଉ କିଛି କାମ ଅଛେ। ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ। ତ ଆମେ ଲେଟ୍ ନାଇଁ କରୁ, ଯିମା। ଇନୁ ଯିମା ଦୁକାନ ଯିବାର ଅଛେ, ସାମାନ ଯୋଡ଼ିକେ ଧର୍ମା, ତାର ବାଦ ଯିମା ମନ୍ଦିର। ମନ୍ଦିର ବୁଲିକିରି ଝାରସୁଗୁଡ଼ା ଟାଉନ୍ ହେଇକିରି ଯେନ୍ତେ ବି କାମ ଅଛି ସାରିକିରି ଏକ କାମ ଥି ମାନେ ଏକ ଗୋଲି ମେ ଦୋ ଶିକାର, ଥରେ ତ ଦୁଇଟା କାମ ହେବା। ବୁଲି ବୁଲା କରି ଫେରେ ଆମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ତ କମେଣ୍ଟ କରବା ବିଲକୁଲ ନାଇଁ ଭୁଲବେ। ତ ଠିକ୍ ଅଛେ, ଚલો। ମୋର ଗାଡ଼ି ଅଛେ ରେଡ଼ି, ହେଲମେଟ୍। ଆଜି ଗୋଟେ ଆମେ ହେଲମେଟ୍ ଘିନ୍ମା। ତ ହେଲମେଟ୍ ଆମର ଷ୍ଟ୍ରାଇକ୍ ମାନେ ଚାଲୁଛେ ଝାରସୁଗୁଡ଼ାରେ କି ଡବଲ୍ ହେଲମେଟ୍। ତ ଆମର ପାଖେ ଅଛି ଗୋଟେ ହେଲମେଟ୍। ତ ଗୋଟେ ହେଲମେଟ୍ ମୁଇଁ ଅନଲାଇନ୍ରେ ମଗେଇ ସେଥିରେ ନାଇଁ ଘିନୁ ନାକି ଆସ। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ସାରିଛୁ ଆମର ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର। ତ ଏଇଟା ହେଉଛି ମନ୍ଦିର ଆଗାଡ଼ି। ତ ଇଆଡ଼େ ଗାଡ଼ି ମାନେ ବି କେତେଟା ଲଗାଇଛେ। ତ ଆମେ ଟିକେ ଆଗକେ ଯିମା, ଗାଡ଼ି ଆଗରେ ରଖମା ଆମେ ଆଉ ମନ୍ଦିର ଟିକେ ବୁଲମା, କେତେ ଭିଡ଼ ଅଛି, କେନ୍ତା ଅଛି ଟିକେ ଦେଖମା, ଆଉ ତାରପରେ ଆମେ ଯିମା ଟାଉନ୍ ଟିକେ। ତ ଠିକ୍ ଅଛି, ଆମେ ଲେଟ୍ ନାଇଁ କରୁ, ବହୁତ ଜଲ୍ଦି ଆମେ ମନ୍ଦିରକେ ଯିମା। ତ ଆମେ ଏଇଟା ପହଞ୍ଚି ସାରିଛୁ ଝାଡ଼େଶ୍ୱର ମନ୍ଦିର ଭିତରକେ। ତ ଦେଖୁ ତ କେତେ ଭିଡ଼ ଲାଗିଛେ। ଏଇଟା କେତେ ଲେଖା ଏଟା? ଏଟା କେତେ ଟଙ୍କା? ଦେଖ ତ। ମୟୂର ଘିନି ସାରିଲା ପରେ ଆମେ ଯିମା ଆଗକେ ମନ୍ଦିର ନିକେ। ତ ଇଆଡ଼େ ଦେଖ, ମନ୍ଦିର ଅଛି।
ଇଆଡ଼େ ଦେଖ ଅଛନ୍ ଆମର ସଙ୍ଗୀ ଅଛନ୍। କେତେବେଲେ ଆଇଥିଲ? ହଁ, ତ ଏଇଟା ହଉଛନ୍ ଆମର ସଙ୍ଗୀ, ଯେନ୍ଟାକି ଯାତ୍ରା ଆମେ ଭେଟଲୁ।
ହ୍ୟାଲୋ, ଆମେ ଆସିଛୁ ଝାଡ଼େଶ୍ୱର ମନ୍ଦିର, ବହୁତ ଏନ୍ଜୟ କଲୁ।
ହଉ, ଠିକ୍ ଅଛି, ଯାତ୍ରା ବୁଲମା ଏখানে ଆମେ ଟିକେ। ତ ସଙ୍ଗୀ ଯାଉଛନ୍ ଆଗାଡ଼ିକେ ଆମର। ତ ଚାଟ୍ ଖାଇ ସାରିଲା ପରେ ଆମେ ପହଞ୍ଚି ଯାଇଛୁ ଆମର ବାଇକ୍ ପାସ୍କେ। ତ ଏଛେନ୍ ଆମେ ଯିମା ଝାରସୁଗୁଡ଼ା ଟାଉନ୍କେ। ଟାଉନ୍ ଗଲା ପରେ ଆଉ ଗୋଟେ ମନ୍ଦିର ଆମେ ଯିମା, ସେଟା ହଉଛି ଆମର ପାହାଡ଼ି ମନ୍ଦିର। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ। ତ ଆଗକେ ଭିଡ଼ିଓ। ତ ଫିଲହାଲ ଆମେ ପହଞ୍ଚି ସାରିଛୁ ଝାରସୁଗୁଡ଼ା। ଦେଖ ପୁରୁଣା ବସ୍ ଷ୍ଟାଣ୍ଡ, ଆଉ ସାମାନ ଅଛି କେତେ। ଆଉ ଇନେ ଜଣକେ ଟାକିଛୁ ଆମେ, ଯାହାକେ କି ଆଲବମ୍ ଦେବାର ଅଛେ। ତ ସେ ଆସିଲେ ଅଧା ତାକେ ଫଟୋ ତାକେ ଦେଇଦେମା, ତ ଆମର ଓଜନ ବି ଟିକେ ହାଲକା କମ୍ ହେଇଯିବା। ଆଉ ତାରପରେ ଆମେ ଯିମା ଘରକେ। ଫିଲହାଲ ପହଞ୍ଚି ସାରିଛୁ ଏଇଟା ପରମାନପୁର ଛକ। ଆଉ ଦେଖ କେନ୍ତା ଛକ ଅଛେ, ଏଇଟା ଅଛି ଆଲବମ୍। ତ ଏଠାନେ ଜଣେ ଆସିବେ, ତାକୁ ଆଲବମ୍ ଆମର ଦେବାର ଅଛେ। ଆଉ ଆଲବମ୍ ଦେଇ ସାରିଲା ପରେ ଏନୁ ଯିମା ଆମେ ଦୁକାନ। ତ କହିଥିଲେ କି ଆଉ ଗୋଟେ ମନ୍ଦିର ଯିମା ବୋଲିକିରି, ବାକି ଏତ୍କି ସବୁ ସାମାନ ଧରିକିରି ଆଉ ଗୋଟେ ମନ୍ଦିର ଯିବାର୍ ଲାଗି ଟିକେ ଭଲ୍ ନି ଲାଗଲା। ତ ଆଉ ଗୋଟେ ମନ୍ଦିର ଆମେ ନି ଯାଇ। ତ ଇଆଡ଼ୁ ଗୋଟେ ଟେମ୍ପୁଟା ଅଛେ, ତ ଟିକେ ଟାକମା ଏଇନେ, ସେମାନେ କେତେ ଲାଗୁଛନ୍। ଆଲବମ୍ ଦେଇ ସାରିଲା ପରେ ଆମେ ଫିର୍ ଯିମା ଦୁକାନକେ। ତ ଠିକ୍ ଅଛେ। ଫିଲହାଲ ଆମେ ପହଞ୍ଚି ସାରିଛୁଁ ଆମର ଦୋକାନକେ, ଆଉ ଟାଇମ୍ ହେଇଗଲାନ, 3 ବଜିଗଲାନ। ତ ଏଛେନ୍ ଆମେ ଘରକେ ଯିମା। ଥକା ଲାଗୁଛେ?
ଥକା ନାଇଁ ଲାଗବାର, ଭୋକ ଲାଗୁଛି, ଶୋଷ ଲାଗୁଛି।
ଥକା ନି ଲାଗ୍ବା ପରେ ଭୋକ ଲାଗୁଛେ, ଶୋଷ ଲାଗୁଛେ। ତ କାମ କଲେ ଏନ୍ତା ଥକା ଆଉ ଭୋକ ଲାଗ୍ସି।
ଏଇଟା ଏଇନେ ରଖବ କି?
ଏଟା ଗୁଡ଼ିଆ ଆମର ଘରକେ ନେମା। ଆଜ କାଁ କରବା ଦୋକାନ ଥାଇକିରି? ତ ଏଇଟା ଗୋଟେ ଅନା ହେଇଛେ ମଚ୍ଛର ମାରବା ଲାଗି। ଟିକେ ମଚ୍ଛର ସାଙ୍ଗେ ବ୍ୟାଡମିଣ୍ଟନ ଖେଲମା ଆମେ। ହଁ।
ସାମାନ।
ତ ଠିକ୍ ଅଛେ, ଆମେ ଘରକେ ଯିମା। ତ ଫିଲହାଲ ଆମେ ଇଟା ଘର ପହଞ୍ଚି ସାରିଛୁଁ। ତ ଆମର କୁକୁରା ଦେଖ, କୁକୁରା କେନ୍ତା ଉପରେ ଚଢ଼ିଛେ। ଆଉ ଆଜି ହଉଛେ ଆମର ସୋମବାର। ସୋମବାର ତ ଏଛେନ୍ ଟିକେ ଆମେ ଟିକେ ରେଷ୍ଟ ଟିକେ କରିନେମା। ଟିକେ ରେଷ୍ଟ ନେଇ ସାରିଲା ପରେ ଭାତ ଖାଏମା। ଭାତ ଖାଇ ସାରିଲା ପରେ ଆମେ ଯିମା ଆଜି ସୋମବାର ବଜାର। ଆମର ବଜାର ଯିମା, ଟିକେ ମାର୍କେଟିଂ କର୍ମା, ଶାଗ ତୁନ୍ ଯେନ୍ଟା ବି ହଉ ଘରର୍ ଲାଗି। ତାରପରେ ଆମେ ଫେର୍ ଯିମା ଦୁକାନ। ତ ଠିକ୍ ଅଛେ, ବେଶୀ ଲେଟ୍ ନାଇଁ କରୁଁ, ଟିକେ ଆମେ ରେଷ୍ଟ ଫଟ ନେଇଯିମା, ଟିକେ ଫ୍ରେଶ୍ ହେଇ କରି। ତ ଠିକ୍ ଅଛେ, ଫେର୍ ମିଲମା ଟିକେ ପରେ।